ଚିନାବାଦାମ ଚାଷୀଙ୍କ ଉପରେ ଦାଉ ସାଜିଲା ଅଦିନିଆ ବର୍ଷା। କୃଷ୍ଣପ୍ରସାଦ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ହୋଇଥିବା ଚିନାବାଦାମକୁ ଉପାଡ଼ି ବିଲରେ ପକାଇଥିଲେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଛି। ଫଳରେ ପାଣିରୁ ଚିନାବାଦାମ ଉପରକୁ ଉଠାଇ ଉଚ୍ଚ ସ୍ଥାନରେ ରଖୁଛନ୍ତି ଚାଷୀ। କୃଷ୍ଣପ୍ରସାଦ ବ୍ଲକର ସିଆଣ୍ଡ ପଞ୍ଚାୟତର ଗୋପାଳପୁର ଗାଁରେ ଚିନାବାଦାମ ଚାଷ କରିଥିଲେ। ବର୍ଷା ଯୋଗୁଁ ବାଦାମ ଚାଷରେ କ୍ଷତି ହେବାର ସମ୍ଭାବନା ରହିଛି।
କାଳବୈଶାଖୀ ହେବନି ଆମେ ଜାଣିନଥିଲୁ। ବର୍ତ୍ତମାନ ଏମିତି ଅବସ୍ଥାରେ ପରିସ୍ଥିତିରେ ଚଣା ଉପୁଡ଼ିକି ପକେଇଥିଲୁ, ବର୍ଷା ହେଇକି ପୁରା ଭାସୁଛି ଚଣା।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଭୟରେ ମୁଗ ଅମଳ କରୁଛନ୍ତି ଚାଷୀ। ନିଆଳିର ଅଧିକାଂଶ ଚାଷୀ ନିଆଳି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଓ ମୁଗ ଚାଷ କରିଥିଲେ ଚାଷୀ। ବର୍ଷା ବାତ୍ୟା ଭୟରେ କଞ୍ଚା ଧାନ ଓ ମୁଗ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ଚଳିତ ବର୍ଷ ଭଲ ଚାଷ ହୋଇଥିବାରୁ ଭଲ ଅମଳ ଆଶା ରଖିଥିଲେ ଚାଷୀ। ଆଉ ମାତ୍ର ଦିନ କେଇଟା ପରେ ଧାନ କାଟିଥାନ୍ତେ ଚାଷୀ, କିନ୍ତୁ ଅଦିନିଆ ବର୍ଷା ଓ ବାତ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି। ପରିବାର ସମସ୍ତ ସଦସ୍ୟ ମିଶି ଧାନ ଓ ମୁଗ ଅମଳ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।
ମୁଗ ଚାଷ କରିଛୁ, ମେଘ ବାତ୍ୟା ହେବ ବୋଲି କହୁଛନ୍ତି, ଆଉ ଲୋକ ବି ମିଳୁନାହାନ୍ତି। ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇ ବଇଛୁ, ଆଉ ଲୋକ ମିଳୁନାହାନ୍ତି। ଧାନ କରିଥିଲୁ, ଧାନ ସବୁ ନଷ୍ଟ ହେଲା। ସରକାରଙ୍କର କିଛି ଅବଦାନ ନାହିଁ, ଆଉ ଏମିତି ହଇରାଣ, ଆଉ କ'ଣ କରିବୁ।